ପିଲାମାନେ, ବୁକ୍ସ ରାପିଡ଼ରେ ଆଜି ଆମେ ପଢ଼ିବା ସପ୍ତଦଶ ଅଧ୍ୟାୟ, ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ। ବାୟୁ ଆମର କେଉଁ କେଉଁ କାର୍ଯ୍ୟରେ ଲାଗିଥାଏ ନା, ବାୟୁ ମୁଖ୍ୟତଃ ଆମେ ଶ୍ୱାସକ୍ରିୟାରେ ସାହାଯ୍ୟ କରିଥାଏ। ଆମେ ବାୟୁ ସାହାଯ୍ୟରେ ଆମର ଶ୍ୱାସକ୍ରିୟା କରିଥାଉ। ଜୀବଜଗତ ବଞ୍ଚିବା ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ଅମ୍ଳଜାନ ଆହରଣ ଏବଂ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଅମ୍ଳଜାନର ଗ୍ରହଣ ଏବଂ ଅଙ୍ଗାରକାମ୍ଳର ତ୍ୟାଗ, ଯେଉଁଟା ଆମେ ଗ୍ରହଣ କରୁଛେ ତାକୁ ଅମ୍ଳଜାନ ନେଉଛେ ଏବଂ ଯେଉଁଟା ଛାଡ଼ୁଛେ ସେଟା ଅଙ୍ଗାରକାମ୍ଳ ତ୍ୟାଗ କରୁଛେ। ଏହି ପ୍ରକ୍ରିୟାକୁ ଶ୍ୱାସକ୍ରିୟା ବୋଲି ଆମେ କହିଥାଉ। ସମସ୍ତ ପରିସ୍ଥାନରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ୱସନରେ ଅମ୍ଳଜାନ ଗ୍ରହଣ କରନ୍ତି ଓ ଅଙ୍ଗାରକାମ୍ଳ ଛାଡ଼ନ୍ତି। ସମସ୍ତ ପରିସ୍ଥାନରେ ବାସ କରୁଥିବା ପ୍ରାଣୀ ହେଉ ଅବା ଉଦ୍ଭିଦ, ସମସ୍ତେ ଶ୍ୱସନରେ ଅମ୍ଳଜାନ ଗ୍ରହଣ କରିଥାନ୍ତି ଏବଂ ଅଙ୍ଗାରକାମ୍ଳକୁ ପରିତ୍ୟାଗ କରିଥାନ୍ତି। ବାୟୁରେ ମୁଖ୍ୟତଃ ଯବକ୍ଷାରଜାନ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଆଦି ଗ୍ୟାସ୍ ଥାଏ। ତ ଆଜି ଆମେ ଏଇ ବିଷୟରେ ପଢ଼ିବା ବାୟୁର ଗୁରୁତ୍ୱ, ଜଳଜ ଉଦ୍ଭିଦର ଶ୍ୱାସକ୍ରିୟା, ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା, ସ୍ଥଳଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା, ମାଟି ଉପର ସ୍ତରରେ ଥିବା ଜୀବ ଓ ଜଳଚର ଉଦ୍ଭିଦଙ୍କର ଶ୍ୱାସକ୍ରିୟା। ଆଜି ଆମେ ଏହି ବିଷୟରେ ପଢ଼ିବା। ଆମେ ଦେଖୁ ଗଛର ପତ୍ର ବେଳେବେଳେ ଜୋରରେ ହଲୁଥାଏ। ଆମେ ବିଭିନ୍ନ ସମୟରେ ବା ବେଳେବେଳେ ଦେଖିଥାଉ କି ଗଛର ପତ୍ର ଖୁବ୍ ଜୋରରେ ହଲୁଥାଏ। ପତ୍ରଟିକୁ କିଏ ହଲାଇ ଦେଉଛି ନା, ପତ୍ରଟି ପବନ ସାହାଯ୍ୟରେ ବା ବାୟୁ ସାହାଯ୍ୟରେ ହଲୁଛି। ଆମ ଶରୀରକୁ ଆରାମ ଦେବା ପାଇଁ ବିଛଣା ଧରି ବୁଲାଇଥାଉ। ଯେତେବେଳେ ଆମକୁ ଗରମ ଲାଗେ ବା ଆମ ଦେହରୁ ଝାଳ ବାହାରିଥାଏ, ଆମେ ସେତେବେଳେ ଆସିକି ଫ୍ୟାନ୍ ଲଗାଇକି ବସି ପଡ଼ୁ ବା ଆମେ ବିଞ୍ଚଣା ଧରିକି ବିଞ୍ଚି ହେଇଥାଉ। ବାୟୁ ଆମର କେଉଁ ସବୁ କାର୍ଯ୍ୟ କରିଥାଏ ତାହାର ଏକ ତାଲିକା ତୁମ ଖାତାରେ ପ୍ରସ୍ତୁତ କର। ବାୟୁ ଆମର କେଉଁ କେଉଁ କାର୍ଯ୍ୟ କରିଥାଏ ନା, ବାୟୁ ଦ୍ୱାରା ଆମେ ପ୍ରଥମତଃ ଶ୍ୱାସକ୍ରିୟା କରିଥାଉ। ବାୟୁ ନିଆଁ ଜଳାଇବାରେ ସାହାଯ୍ୟ କରେ, ଓଦା ଦ୍ରବ୍ୟ ଶୁଖାଇବାରେ, ଯେପରିକି ଆମେ ଯଦି ଗୋଟେ ଓଦା କପଡ଼ାକୁ ପବନରେ ଶୁଖାଇଦେଲେ ବା ଫ୍ୟାନ୍ ତଳେ ଶୁଖାଇଦେଲେ ତାହା ଶୁଖି ଯାଉଛି। ଶରୀରର ତାପମାତ୍ରା ନିୟନ୍ତ୍ରଣ କରେ, ବର୍ଷା ହେବାରେ ସାହାଯ୍ୟ କରେ, ସୌର ରଶ୍ମିର ପ୍ରଖରତା କମାଇବାରେ ସାହାଯ୍ୟ କରିଥାଏ। ବାୟୁର ଗୁରୁତ୍ୱ। ବାୟୁରେ ଥିବା ଅମ୍ଳଜାନ ଦହନର ସହାୟକ। ବାୟୁରେ ଯେଉଁ ଅମ୍ଳଜାନ ଥାଏ ସେ ହେଉଛି ଦହନରେ ସହାୟକ ହୋଇଥାଏ। ଦହନରୁ ତାପ ଶକ୍ତି ମିଳେ। ସେଇଭଳି ଆମ ଶରୀରରେ ଖାଦ୍ୟ ଦହନରୁ ଶକ୍ତି ମିଳେ କି? କେବଳ ଆମର ନୁହେଁ, ପ୍ରତ୍ୟେକ ଜୀବର ଜୀବକୋଷରେ ଏକ ପ୍ରକାର ଦହନ ହୋଇ ଶକ୍ତି ମିଳିଥାଏ। ଆମେ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ। ଆମେ ଯେଉଁ ସବୁ ଖାଦ୍ୟ ଖାଉଛେ ସେଇ ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ ସେଥିରୁ ଯେଉଁ ଶକ୍ତି ଉତ୍ପନ୍ନ ହୋଇଥାଏ ତାହାକୁ ଆମେ ଶ୍ୱସନ ବୋଲି କହିଥାଉ। କିନ୍ତୁ ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଲା ବେଳେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଯେତେବେଳେ ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଇଥାଏ ସେତେବେଳେ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଅମ୍ଳଜାନର ଆହରଣ ଏବଂ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ତେଣୁ ଶ୍ୱସନ ପ୍ରକ୍ରିୟାର ଏକ ଅଂଶ ବିଶେଷ ହିଁ ଶ୍ୱାସକ୍ରିୟା। ତୁମେ ଜାଣିଛ ଯବକ୍ଷାରଜାନ ଗ୍ୟାସ୍ ବାୟୁରେ ସର୍ବାଧିକ ପରିମାଣରେ ଥାଏ। ଆମେ ଜାଣିଛେ ଯେ ଯବକ୍ଷାରଜାନ ଗ୍ୟାସ୍ ବାୟୁରେ ସର୍ବାଧିକ ବା ସବୁଠାରୁ ଅଧିକ ପରିମାଣରେ ଥାଏ। ଅମ୍ଳଜାନ ପରିମାଣ ପ୍ରାୟ 1/5, ଅଙ୍ଗାରକାମ୍ଳ ପରିମାଣ ତାହାଠାରୁ ବହୁତ କମ୍ ଥାଏ। ଅମ୍ଳଜାନର ପରିମାଣ ବାୟୁରେ କେତେ ଅଂଶ ଥାଏ ନା, 1/5। ତା ଅଙ୍ଗାରକାମ୍ଳ ପରିମାଣ ଅମ୍ଳଜାନ ପରିମାଣ ଠାରୁ ମଧ୍ୟ ଆହୁରି କମ୍ ଥାଏ। ତୁମ ପାଇଁ କାମ 1, ଶ୍ୱସନ କ୍ରିୟାରେ ଅମ୍ଳଜାନ ଆବଶ୍ୟକ। ଦୁଇଟି କାଚ ବା ପ୍ଲାଷ୍ଟିକ ବୋତଲ ନିଅ। ଆମେ କ'ଣ କରିବା ନା, ଦୁଇଟି କାଚ ବୋତଲ ବା ପ୍ଲାଷ୍ଟିକ ବୋତଲ ନେବା। ପ୍ରତ୍ୟେକରେ କିଛି ଗଜାମୁଗ ବା ଫୁଲ କଢ଼ି ପୁରାଅ। ପ୍ରତ୍ୟେକରେ କିଛି ଗଜାମୁଗ ନେବା ବା ଫୁଲର କଢ଼କୁ ନେଇକି ପଶାଇବା। ବୋତଲରେ ଠିପି ବନ୍ଦ କରି ଏହାକୁ ଗୋଟିଏ ସ୍ଥାନରେ ରଖିଦିଅ। ତାପରେ ବୋତଲରେ ଠିପି ବନ୍ଦ କରିକି ଏହାକୁ ଗୋଟିଏ ସ୍ଥାନରେ ରଖିଦେବା। ପରଦିନ ଗୋଟିଏ ବୋତଲର ଠିପି ଖୋଲି ସେଥିରେ ଗୋଟିଏ ଜଳନ୍ତା କାଠି ପୁରାଅ। ପରଦିନ ଗୋଟିଏ ବୋତଲର କ'ଣ କରିବା ନା, ଠିପି ଖୋଲି ଦେଇକି ସେଠାରେ ଗୋଟେ ଜଳନ୍ତା କାଠି ଏଇଭଳି ଭାବେ ପଶାଇବା। କ'ଣ ଦେଖିଲ ନା, କାଠିଟି ଲିଭିଗଲା।
ଶିଶିର ଭିତରେ ଥିବା ବାୟୁରେ ଅମ୍ଳଜାନ ସରିଯିବାରୁ କାଠିଟି ଲିଭିଗଲା। ଏଠାରେ ଯେଉଁ କାଠିଟି ଆମେ ବସାଇବାରୁ ଆମେ କ'ଣ ଦେଖିଲେ ନା କାଠିଟି, ଡିଆସିଲି କାଠିଟି ନିଆଁ ଲିଭିଗଲା। କାହିଁକି ନା ଏଇ ଶିଶିର ଭିତରେ କ'ଣ ନା ଅମ୍ଳଜାନ ନାହିଁ, ବାୟୁର ଅମ୍ଳଜାନ ସରିଯିବାରୁ କାଠିଟି ଲିଭିଗଲା। ଦ୍ୱିତୀୟ ବୋତଲରେ ଠିପି ଖୋଲି କିଛି ସ୍ୱଚ୍ଛ ଚୂନ ପାଣି ପୁରାଅ। ଆମେ ଏଇ ଦ୍ୱିତୀୟ ବୋତଲଟିରେ ଠିପି ଖୋଲିକି କିଛି ସ୍ୱଚ୍ଛ ଚୂନ ପାଣି ବସାଇବା। ଠିପି ବନ୍ଦ କରି ହଲାଅ। ସ୍ୱଚ୍ଛ ଚୂନ ପାଣିର ରଙ୍ଗ ବଦଳିଲା କି? ଚୂନ ପାଣି ଦୁଧିଆ ରଙ୍ଗ ହୋଇଯିବ। ସେଇ ସ୍ୱଚ୍ଛ ଚୂନ ପାଣି ରଙ୍ଗ ବଦଳିକି ତାହାର ରଙ୍ଗ ଦୁଧିଆ ରଙ୍ଗ ହୋଇଯିବ। କାରଣ ଉଦ୍ଭିଦ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ନିଏ ଓ ଅଙ୍ଗାରକାମ୍ଳ ଛାଡ଼ିଥାଏ। କାହିଁକି ଦୁଧିଆ ରଙ୍ଗ ହୋଇଗଲା ନା କାରଣ ଉଦ୍ଭିଦ ନିଜର ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିକି ଅଙ୍ଗାରକାମ୍ଳକୁ ଛାଡ଼ିଥାଏ। ଜଳଜ ଉଦ୍ଭିଦର ଶ୍ୱାସକ୍ରିୟା। ଜଳରେ ଯେଉଁ ସବୁ ଉଦ୍ଭିଦ ବାସ କରନ୍ତି, ଯେପରିକି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, କଇଁଚ ଇତ୍ୟାଦି ଯେଉଁ ସବୁ ଜଳଚର ପ୍ରାଣୀ ଅଛନ୍ତି ବା ଉଦ୍ଭିଦ ଅଛନ୍ତି, ସେଇମାନଙ୍କର ଶ୍ୱାସକ୍ରିୟା, ସେମାନେ କିପରି ଶ୍ୱାସକ୍ରିୟା କରିଥାନ୍ତି। ଅନେକ ଉଦ୍ଭିଦ ଗୁଡ଼ିକର ଜୀବନ ଧାରଣ ପ୍ରକ୍ରିୟା ଜଳ ପରିସ୍ଥାନରେ ହିଁ ହୋଇଥାଏ। ଅନେକ ଉଦ୍ଭିଦ ଗୁଡ଼ିକର ଜୀବନ ଧାରଣର ପ୍ରକ୍ରିୟା ଜଳ ପରିସ୍ଥାନରେ ହିଁ ହୋଇଥାଏ। ଏମାନଙ୍କୁ ଜଳଜ ଉଦ୍ଭିଦ ବୋଲି କୁହାଯାଏ। ଯେଉଁମାନଙ୍କର ଜୀବନ ଧାରଣ ପ୍ରକ୍ରିୟା ଜଳ ପରିସ୍ଥାନରେ ହୋଇଥାଏ, ସେଇମାନଙ୍କୁ ଜଳଜ ଉଦ୍ଭିଦ ବୋଲି ଆମେ କହିଥାଉ। କେତେକ ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ଉଦ୍ଭିଦ, ସେମାନଙ୍କୁ ଭାସମାନ ବା ପ୍ଲବ ଉଦ୍ଭିଦ କହନ୍ତି। କେତେକ ଉଦ୍ଭିଦ ଅଛନ୍ତି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ସୂକ୍ଷ୍ମ ଭାସମାନ ବା ଜଳ ଉପରେ ଭାସମାନ ଅବସ୍ଥାରେ ଥାଆନ୍ତି, ସେଇମାନଙ୍କୁ ଭାସମାନ ବା ପ୍ଲବ ଉଦ୍ଭିଦ ବୋଲି ଆମେ କହିଥାଉ। ସେମାନେ ପ୍ରାୟ ଜଳର ଉପରି ଭାଗରେ ବେଶୀ ରହିଥାନ୍ତି। ସେମାନେ ପ୍ରାୟ ଜଳର ଉପର ଭାଗରେ ବେଶୀ ରହିଥାନ୍ତି। ଏହା ଛଡ଼ା କେତେକ ଜଳ ଭିତରେ ବୁଡ଼ି ରହନ୍ତି ଓ କେତେକ ପାଣିରେ ଭାସନ୍ତି। ପଦ୍ମ ଓ କଇଁ ପ୍ରଭୃତି ଜଳଜ ଉଦ୍ଭିଦର ମୂଳ ପାଣି ତଳେ ପଙ୍କରେ ଥାଏ। ପଦ୍ମ ଏବଂ କଇଁ ଏଇ ଦୁଇଟି ଉଦ୍ଭିଦର ଜଳଜ ଉଦ୍ଭିଦର ମୂଳ ପାଣି ତଳେ ପଙ୍କରେ ଥାଏ, କିନ୍ତୁ ପତ୍ର ଓ ଫୁଲ ପାଣି ଉପରେ ରହିଥାଏ। କଇଁ ଫୁଲ ବା ପଦ୍ମ ଫୁଲ ପାଣିର ଉପରେ ଦେଖାଯାଏ, କିନ୍ତୁ ତାଙ୍କର ଯେଉଁ ମୂଳଟି ପାଣି ଭିତରେ ଯେଉଁ ପଙ୍କ ଥାଏ, ସେ ପଙ୍କ ଭିତରେ ରହିଥାଏ। ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ ଓ ବୋରଝାଞ୍ଜି ପାଣିରେ ଭାସନ୍ତି। ବୁଡ଼ି ରହିଥିବା ଉଦ୍ଭିଦ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନ ବ୍ୟବହାର କରନ୍ତି। ଯେଉଁ ଉଦ୍ଭିଦ ପାଣି ଭିତରେ ବା ଜଳ ଭିତରେ ବୁଡ଼ିକି ରହିଥାଏ, ସେମାନେ ଯେଉଁ ଜଳରେ କ'ଣ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ, ସେଇ ଅମ୍ଳଜାନ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବୋରଝାଞ୍ଜି ଦଳ, ତାର ପତ୍ର ଚେର ପାଣି ତଳେ ଥାଏ, ତାର ଉପର ଅଂଶ ପତ୍ର ହେଉ ବା ପତ୍ର ତାର ଉପରେ ପାଣିରେ ଭାସମାନ ଅବସ୍ଥାରେ ଥାଏ। ସେମାନଙ୍କ କ୍ଷେତ୍ରରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱୟର ବିନିମୟ ହୋଇଥାଏ। ଏମାନଙ୍କ କ୍ଷେତ୍ରରେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱୟର ବିନିମୟ ହୋଇଥାଏ। ପତ୍ର ଛିଦ୍ର। ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ଜଳରେ ଯେଉଁ ପ୍ରାଣୀମାନେ ସବୁ ବାସ କରନ୍ତି, ଆମେ ସେଟା ଜଳଚର ଉଦ୍ଭିଦ ମାନଙ୍କର ଶ୍ୱାସକ୍ରିୟା ଜାଣିଲେ। ଏବେ ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଭିନ୍ନ ଭିନ୍ନ ଅଙ୍ଗ କାର୍ଯ୍ୟ କରେ। ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କରିବା ପାଇଁ ଭିନ୍ନ ଭିନ୍ନ ଅଙ୍ଗ କାର୍ଯ୍ୟ କରିଥାଏ। ଏମିବା ଭଳି ଏକକୋଷୀ ପ୍ରାଣୀ ଓ ହାଇଡ୍ରା ମଧୁର ଜଳରେ ବାସ କରନ୍ତି। ଏକକୋଷୀ ପ୍ରାଣୀ ଆମେ କାହାକୁ କହିବା ନା ଏମିବା। ଏମିବାକୁ ଆମେ ଏକକୋଷୀ ପ୍ରାଣୀ ବୋଲି କହିଥାଉ ଏବଂ ହାଇଡ୍ରା ମଧୁର ଜଳରେ ବାସ କରନ୍ତି। ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ କୋଷ ଭିତରକୁ ନେଇଥାନ୍ତି। ଏମାନେ ଜଳରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ ଥାଏ, ତାକୁ ବିସରଣ ପ୍ରକ୍ରିୟାରେ ସିଧାସଳଖ କୋଷ ଭିତରକୁ ନେଇଥାନ୍ତି। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତୁମେ ମାଛର ଗାଲି ତୁମେ ଦେଖିଛ କି? ହଁ, ତୁମେମାନେ ଦେଖିଥିବ। ଗୋଟିଏ ଜୀବନ୍ତ ମାଛକୁ ପାଣିରୁ ବାହାର କରି ତାର ଗାଲିକୁ ଦେଖ। ଗାଲି ଉପର ଖୋଳଟି ଉଠିବ ଓ ପଡ଼ିବ। ଏଇଟା ହେଉଛି ମାଛର ଗାଲି। କିନ୍ତୁ ଅନ୍ୟ ଏକ ମଲା ମାଛଟିଏ ଆଣି ତାର ଗାଲି ଉପର ତଳ ହେଉଛି କି ନାହିଁ ଦେଖ। ଗୋଟେ ଜୀବନ୍ତ ମାଛକୁ ଯଦି ପାଣିରୁ କାଢ଼ି ଆଣିବା, ତାର ଗାଲିଟି ଉଠିବ ଏବଂ ପଡ଼ିବ। କିନ୍ତୁ ଗୋଟେ ମଲା ମାଛକୁ ଆଣିଲେ ତାର ସେ ଗାଲି ଉଠିବ କି ଉଠିବନି କି ପଡ଼ିବ ନାହିଁ, ବା ସେ ସମ୍ପୂର୍ଣ୍ଣ ରୂପେ ମରିଯାଇଥିବ। ସ୍ଥଳ ଭାଗରେ ଥିବା ଉଦ୍ଭିଦର ଶ୍ୱାସକ୍ରିୟା। ଯେଉଁମାନେ ସବୁ ସ୍ଥଳ ଭାଗରେ ବାସ କରିଥାନ୍ତି, ସେ ସ୍ଥଳ ଭାଗରେ ଥିବା ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା। କେତେକ ଉଦ୍ଭିଦର କାଣ୍ଡ, କେତେକର ମୂଳ ଓ ଅଧିକାଂଶ ପତ୍ରରେ ଥିବା ସ୍ତୋମ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରେ। କେତେକ ଉଦ୍ଭିଦ ଅଛି ଯେଉଁଗୁଡ଼ିକର କାଣ୍ଡ, କେତେକର ମୂଳ ଏବଂ ଅଧିକାଂଶ ଉଦ୍ଭିଦ ଅଛି ଯେଉଁମାନଙ୍କର ପତ୍ରରେ ଥିବା ସ୍ତୋମ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଅଙ୍ଗାରକାମ୍ଳକୁ ତ୍ୟାଗ କରିଥାଏ। ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆଦି ଗଛର ପତ୍ରର ତଳ ଭାଗରେ ଅଧିକ ସ୍ତୋମ ଥାଏ। ଆମ୍ବ, ଜାମୁ, ବର, ଅଶ୍ୱତ୍ଥ ଆଦି ଗଛ ଅଛି, ତାର ପତ୍ରର ତଳ ଭାଗରେ ଅଧିକ ସ୍ତୋମ ଥାଏ। ଓଡ଼ସମାରୀ କନିଅର ପତ୍ରରେ ଥିବା ସ୍ତୋମକୁ ନିମ୍ନଗ୍ନ ସ୍ତୋମ ବୋଲି କହିଥାନ୍ତି। ଓଡ଼ସମାରୀ ଏବଂ କନିଅର ପତ୍ରରେ ଥିବା ଯେଉଁ ସ୍ତୋମ ଯେଉଁ ଥାଏ, ତାହାକୁ ନିମ୍ନଗ୍ନ ସ୍ତୋମ ବୋଲି କହିଥାନ୍ତି। ରାସ୍ନା ଜାତୀୟ ଉଦ୍ଭିଦ ବା ଅକ୍ରିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ରାସ୍ନା ଜାତୀୟ ଉଦ୍ଭିଦ ବା ଅକ୍ରିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲି ଥାନ୍ତି। ବାୟୁରୁ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରନ୍ତି। ରାସ୍ନା ଜାତୀୟ ଉଦ୍ଭିଦ ବା ଅକ୍ରିଡ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରି ସେମାନେ ବଢ଼ିଥାନ୍ତି। ଏମାନଙ୍କର ମୂଳ ଯେଉଁ ଥାଏ, ତାହା ବାୟୁରେ ଝୁଲିଥାଏ। ବାୟୁରୁ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ, ବାୟୁରେ ଆମେ ଜାଣିଛେ ଯେ ବାୟୁରେ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଥାଏ, ତ ଜଳୀୟ ବାଷ୍ପରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ, ତାହାକୁ ଗ୍ରହଣ କରି ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ମାଟି ଉପର ସ୍ତରରେ ଥିବା ଜୀବ, ଯେଉଁମାନେ ସବୁ ମାଟିର ଉପର ସ୍ତରରେ ବା ମାଟି ଉପରେ ଯେଉଁ ସବୁ ଜୀବ ରହିଥାନ୍ତି, ସେମାନେ କିପରି ଶ୍ୱାସକ୍ରିୟା କରନ୍ତି? ମାଟିରେ ଅନେକ ଅଣୁଜୀବ ରହିଥିବା ଆମେ ଜାଣୁ। ମାଟିରେ ବହୁତ ଅଣୁଜୀବ ରହିଥିବା କଥା ଆମେ ଜାଣିଛେ। ଉର୍ବର ମାଟିରେ ଯବକ୍ଷାରଜାନ ବିବନ୍ଧକ ଆଜୋଟୋ ବ୍ୟାକ୍ଟର କ୍ଲଷ୍ଟ୍ରିଡିୟମ ଆଦି ଜୀବାଣୁ ଥାଆନ୍ତି। ଉର୍ବର ମାଟିରେ ଯବକ୍ଷାରଜାନ ବିବନ୍ଧକ ଆଜୋଟୋ ବ୍ୟାକ୍ଟର କ୍ଲଷ୍ଟ୍ରିଡିୟମ ଆଦି ବୀଜାଣୁ ଥାଆନ୍ତି। ସ୍ଥଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା। ସ୍ଥଳଭାଗରେ ରହୁଥିବା ଅସରପା, ଝିଣ୍ଟିକା ଶରୀର ବିଖଣ୍ଡିତ ଖଣ୍ଡ ବିଖଣ୍ଡିତ ଅଙ୍ଗର ଯୋଡ଼ ମଧ୍ୟରେ ଶ୍ୱାସରନ୍ଧ୍ର ଥାଏ। ଯେଉଁ ସ୍ଥଳଭାଗରେ ଥାଏ ଅସରପା, ଝିଣ୍ଟିକା, ଏମାନଙ୍କର ଶରୀର ଖଣ୍ଡ ବିଖଣ୍ଡିତ ଅଙ୍ଗର ଯୋଡ଼ ମଧ୍ୟରେ ଶ୍ୱାସରନ୍ଧ୍ର ଥାଏ, ତାହାଦ୍ୱାରା ସେମାନେ ଶ୍ୱାସକ୍ରିୟା କରିଥାନ୍ତି। ବାୟୁ ଶରୀର ମଧ୍ୟକୁ ଶ୍ୱାସରନ୍ଧ୍ର ଦେଇ ପ୍ରବେଶ କରେ ଓ ପରେ ଜୀବକୋଷର ଶ୍ୱସନ ବ୍ୟବହୃତ ହୁଏ। ସାପ, ପାରା, ବତକ, ମଣିଷ, ବାଦୁଡ଼ି ଆଦିର ଫୁସଫୁସ ଏକ ବିଶେଷ ଅଙ୍ଗ, ତାହାକୁ ଶ୍ୱାସ ଯନ୍ତ୍ର ବୋଲି ଆମେ କହିଥାଉ। ଫୁସଫୁସର ସଂକୋଚନ ଓ ପ୍ରସାରଣ ଫଳରେ ଫୁସଫୁସ ମଧ୍ୟକୁ ବାୟୁ ନାସାପଥ ଦେଇ ପ୍ରବେଶ କରିପାରେ ଓ ବାହାରେ। ସାପ, ପାରା, ବତକ, ମଣିଷ, ବାଦୁଡ଼ି ଆଦିର ଫୁସଫୁସ ଏକ ବିଶେଷ ଅଙ୍ଗ, ସେଥିରେ ସେମାନେ ସବୁ କ'ଣ କରିଥାନ୍ତି ନା ଶ୍ୱାସକ୍ରିୟା କରିଥାନ୍ତି। ତାହାକୁ ଫୁସଫୁସକୁ ଶ୍ୱାସ ଯନ୍ତ୍ର ବୋଲି ଆମେ କହିଥାଉ। ଫୁସଫୁସର ସଂକୋଚନ ବା ପ୍ରସାରଣ ଫଳରେ ଫୁସଫୁସ ମଧ୍ୟକୁ ବାୟୁ ନାସାପଥ ଦେଇ ପ୍ରବେଶ କରେ ଓ ବାହାରିଥାଏ। ଅଲିଭ ରିଡଲ, କଇଁଛ, କୁମ୍ଭୀର ଭଳି ପ୍ରାଣୀର ଶ୍ୱାସକ୍ରିୟା ଫୁସଫୁସ ସାହାଯ୍ୟରେ ହୁଏ। ଶୀତଦିନେ ବେଙ୍ଗ କେଉଁଠି ଥାଏ? ଶୀତଦିନେ ବେଙ୍ଗ ମାଟି ତଳେ ଗାତ କରି ଥାଏ। ସେତେବେଳେ ସେ କିପରି ଶ୍ୱାସକ୍ରିୟା କରେ ନା ବେଙ୍ଗ ଶୀତ ଦିନରେ ମାଟି ତଳେ ଅଧିକାଂଶ ସମୟ ରହିଥାଏ। ସେତେବେଳେ ସେ ତାର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ।